ଆପଣ ଯାହାଙ୍କୁ ଦେଖୁଛନ୍ତି, ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ଯିଏ ରାଜନୀତିର ସାପସିଡ଼ି ଖେଳକୁ ଭଲ ଭାବେ ବୁଝିଛନ୍ତି, ପଞ୍ଚାୟତରୁ ବିଧାନସଭା ଯାଏଁ ପ୍ରତ୍ୟକ୍ଷ ରାଜନୀତିର ଅନୁଭୂତି ସାଉଁଟିଛନ୍ତି। ଚାହିଁଥିଲେ କୋଠାବାଡ଼ି ତିଆରି କରି ଅଏସ୍ ଆରାମରେ ଜୀବନ ଜିଇଥାନ୍ତେ, ଭିଆଇପି କଲଚରକୁ ଆପଣାଇ ଥାଟବାଟରେ ରହିଥାନ୍ତେ, ମାଟି ସହ ଏଭଳି ମାଟି ହୋଇନଥାନ୍ତେ। କିନ୍ତୁ ସେ ସବୁ କିଛିକୁ ତୁଚ୍ଛ ମନେକରି ଆଜି କ୍ଷେତରେ ଘାସ ବଛାଠୁ ଆରମ୍ଭ କରି ହଳ ବୁଲାଇବା ଯାଏଁ ପତ୍ନୀ ଏବଂ ପୁଅ ବୋହୂ ସହ କାମ କରୁଛନ୍ତି, ଫସଲ ଫଳାଉଛନ୍ତି। ହଁ, ଏ ହେଉଛନ୍ତି ଅଙ୍ଗଦ କହଁର, ଫୁଲବାଣୀର ପୂର୍ବତନ ବିଧାୟକ। ଦୀର୍ଘବର୍ଷ ଧରି ଲୋକପ୍ରତିନିଧି ହୋଇ ବି ପାୱାର ଟିଲର ଚଳାଇବା ସହ କୋଡ଼ି କୋଦାଳ ଧରି ଚାଷ କରୁଛନ୍ତି ଜମିରେ। ପଚାରିଲେ କୁହନ୍ତି, କୃଷିର ପ୍ରଗତିରେ ହିଁ ଦେଶର ପ୍ରଗତି।
ଚାଷୀ ବିନା ଦେଶ କେବେ ଆଗକୁ ଯାଇପାରିବ ନାହିଁ। ଚାଷୀ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରୁଛି, ଦୁଇ ପଇସା ନିଜେ ରୋଜଗାର ପାଇବା ସହିତ କିନ୍ତୁ ଦେଶକୁ ମଧ୍ୟ ଖାଦ୍ୟ ନିଶ୍ଚିତ ଭାବରେ ଯୋଗାଉଛି। ତେଣୁକରି ଚାଷ ନିହାତି ଆବଶ୍ୟକତା ରହିଛି।
ଫିରିଙ୍ଗିଆ ବ୍ଲକର ନିଜ ପକାରୀ ଗାଁରେ ଅଙ୍ଗଦଙ୍କ ରହିଛି ପ୍ରାୟ 29 ଏକର ଜମି। ତା ଭିତରୁ 20 ଏକରରେ ଚାଷ ବେଉସା କରନ୍ତି। ଜମିରେ ତାଙ୍କର ବିଭିନ୍ନ ରକମର ପରିବା ସହ ଡାଲି ଜାତୀୟ ଫସଲ ଉତ୍ପାଦନ ହୁଏ। ଏଥର 2 ଏକର ଜମିରେ କଳାବତୀ ଧାନ ଚାଷ ସହ ଆଉ କିଛି ଜମିରେ କଳା ହଳଦୀ ଲଗାଇଛନ୍ତି। ତାଙ୍କ କହିବା କଥା, ଡାଇବେଟିସ୍ ନିୟନ୍ତ୍ରଣ କ୍ଷେତ୍ରରେ ରାମବାଣ ହେଉଛି କଳାବତୀ ଚାଉଳ। ବହୁ ରୋଗର ପ୍ରତିକାର କରେ କଳା ହଳଦୀ। ଆଗକୁ ଡ୍ରାଗନ ଫ୍ରୁଟ୍ ଚାଷ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଅଙ୍ଗଦ।
କଳା ଧାନରେ ମିଠା ଅଂଶ କମ୍ ରହୁଛି, ଖାଦ୍ୟ ଭାବରେ ନିଆଯାଏ ତାହେଲେ ଡାଇବେଟିସ୍ର ମଧ୍ୟ କମ୍ ରହେ ବୋଲି କହୁଛନ୍ତି। କଳା ହଳଦୀ ବିଭିନ୍ନ ରୋଗରେ ମଧ୍ୟ ସେ ଔଷଧ ରୂପରେ କାମ କରେ ବୋଲିକିରି ମୁଁ ଶୁଣିଛି ଏବଂ ପରାମର୍ଶ ଦେଇଛନ୍ତି କେତେଜଣ।
1983ରୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ଅଙ୍ଗଦ ଚାରିଥର ସରପଞ୍ଚ, ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଓ ଥରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ବି ହୋଇଛନ୍ତି। ଆଉ 2019 ନିର୍ବାଚନରେ ଫୁଲବାଣୀ ଆସନରୁ ବିଜୟ ଲାଭ କରି ବିଧାନସଭାରେ ପାଦ ଥାପିଥିଲେ। ସବୁବେଳେ ନିଜ ଭିତରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଥିବା ଅଙ୍ଗଦ 58 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେବା ସହ 72% ମାର୍କ ରଖି ଚର୍ଚ୍ଚାକୁ ଆସିଥିଲେ ଗତ 2022 ମସିହାରେ। କ୍ଷମତା ରାଜନୀତିରେ ଲମ୍ବା ବାଟ ଚାଲିବା ପରେ ବି ତାଙ୍କୁ ଛୁଇଁନି ଆଧୁନିକତାର ଛାପ କିମ୍ବା ତଥାକଥିତ ଭିଆଇପି କଲଚର।
5ଟା, 5:30, 4ଟା ଉଠନ୍ତି। ଉଠିଲା ପରେ ନିତ୍ୟକର୍ମ ସାରିକି ସାହିରେ ଦେଖନ୍ତି କାହାର କ'ଣ ସୁବିଧା ଅସୁବିଧା, ସବୁ ବୁଲିକି ଆସିଲା ପରେ ବାପା ଚାଷ କାମରେ ଲାଗିଯାଆନ୍ତି। ବହୁତ ଗର୍ବ ଲାଗେ, ବାପା ସେ କାମରୁ ଆଗେଇ ବି ଅଛନ୍ତି ଏବେ ବି।
ଆଗରୁ ତ ବିଧାୟକ ଥିଲା ବେଳକୁ ପ୍ରାୟତଃ କମ୍ ଗାଁକୁ ଆସୁଥିଲେ, ଆଉ ବିଧାୟକ ସରିବା ପରଠାରୁ ବହୁତ କିଛି କାମ କରୁଛନ୍ତି। ଚାଷ ଦେଖିକି ବହୁତ ଖୁସି ଅଛୁ।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।